ବାରହା ମାଂସ ଭାଗବଣ୍ଟା ବେଳେ ମାଡ଼ି ବସିଲା ପୋଲିସ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଭାଲୁକୋନି ଗାଁରୁ 4 ଜଣ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବାରହା ମାଂସ ସହ ବିଦ୍ୟୁତ ତାର, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି।
ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଥିଲା। ସେ ପାଞ୍ଚ ଜଣଙ୍କ ସହିତ ତାଙ୍କୁ ଆମେ ସେ ସ୍ପଟ୍ ନେଇକି ଯାଇଥିଲୁ, ଯେଉଁଠୁ ବାଲୁର ତାର ଆମକୁ ଇଏ ମିଳିଥିଲା, ତାର ଡିକମ୍ପୋଜ ବଡି ମିଳିଥିଲା। ସେଇଠୁ ସବୁ ସିଜ୍ ହେଇଛି ଆଉ ସେ ପାଞ୍ଚ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଆଉ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ଚୋରା କେନ୍ଦୁପତ୍ର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳର କିଆକଟା ଶଙ୍ଖମାଳ ରାସ୍ତାର କୁମ୍ଭିଆ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାଲାଣ ପୂର୍ବରୁ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ପଞ୍ଚାୟତର ମନୋହରପୁର ଜଙ୍ଗଲରେ ପୋଲିସର ଚଢ଼ାଉ। 8 କୁଇଣ୍ଟାଲ ଗଞ୍ଜେଇ ଜବତ କରି 6 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗୋଟିଏ ଦେଶୀ ବନ୍ଧୁକ ସହ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରାଯାଇଥିଲା। ଯାଞ୍ଚ ପାଇଁ ଜବତ ହାଇୱାକୁ ଘଟଗାଁ ଥାନାକୁ ଅଣାଯାଇଛି। କନ୍ଧମାଳ ଜିଲ୍ଲାରେ ପରିବହନ ବିଭାଗ ପୋଲିସ ପକ୍ଷରୁ କଡ଼ା ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ କଡ଼ା ଫାଇନ୍ ଆଦାୟ କରାଯାଉଛି। 18 ବର୍ଷରୁ କମ୍ ବୟସର ଚାଳକଙ୍କ ଅଭିଭାବକଙ୍କଠାରୁ 25,000 ଟଙ୍କା ଫାଇନ୍ ଆଦାୟ କରାଯାଉଛି।
ରାଜ୍ୟ ସରକାରଙ୍କ ଏଇ ପ୍ରୋଗ୍ରାମ ବହୁତ ଭଲ। ଚେକିଂ କରିବା ଦ୍ୱାରା ହେଲମେଟ୍ ଆମେ ସୁରକ୍ଷିତ ରହିବା ପାଇଁ ରାଜ୍ୟ ସରକାରଙ୍କର ଏଇଟା ଭଲ ପ୍ରୟାସ ଏବଂ ପୋଲିସ ପ୍ରଶାସନ ଭାଇମାନେ ଭଲ ମଧ୍ୟ ଠିକ୍ ଠାକ୍ ଅଛି।
ଯାଜପୁର ଟାଉନ ଥାନା ୟୁନିଟ୍ 4 ବୈଦ୍ୟନାଥ ନଗରରେ ସିରିଜ୍ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ 3 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ରାତି ଗୋଟେ ପରେ ଯାହା ଅନୁମାନ, ସେ ଚୋରମାନେ ଆସିକି ଆମ ଘରୁ, ଧ୍ରୁବଚରଣ ସ୍ୱାଇଁଙ୍କ ଘରୁ, ପଛପଟରେ ଅଭିମନ୍ୟୁ ସାମଲ, ଏ ତିନି ଜଣ ଘରୁ ପଶିକି ସବୁ ଟଙ୍କା, ସୁନା, ରୂପା ଏରକମ ନେଇଯାଇଛନ୍ତି।
ଚୋରି ତ କହିଲେ ଆଜ୍ଞା ସର୍ବସ୍ୱ ନେଇଯାଇଛନ୍ତି। ମୋ ବୋଉର ତାର ସୁନା ଚେନ୍, ତାର ଗୋଟେ ମଣିପୁରୀ ହାର, ତାର ଦୁଇଟା ମୁଦି, ବାହୁଟି, କାନ ଝୁମୁକା, ସବୁ ପ୍ଲସ୍ 12ରୁ 13 ହଜାର ଟଙ୍କା ସବୁ ନେଇକି ଯାଇଛନ୍ତି।
ବସ୍ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 3 ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଦେଓଗାଁ କପିଳାସ ହରିପୁର ରାସ୍ତାରେ ଦୁର୍ଘଟଣା ଘଟିଛି। ମୃତକ ହେଲେ କାର୍ ଡ୍ରାଇଭର ରଞ୍ଜିତ ମଲ୍ଲିକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତା କଡ଼ରେ ଥିବା ସୋରା ଦେବୀ ମନ୍ଦିରରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ସିସିଟିଭି ଓ ତାଲା ଭାଙ୍ଗି ଫେରାର ହୋଇଯାଇଛି ଅଭିଯୁକ୍ତ। ତେବେ ଏନେଇ ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଛି।
ମାଙ୍କର ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ଦୁଇଟିକି ଭାଙ୍ଗିଛନ୍ତି ଇଟା ମାରିକିରି ଏବଂ ତାପରେ ଗୋଟେ କ୍ୟାମେରା ନେଇକି ପଳେଇଛନ୍ତି। ତାକୁ କ'ଣ କରିଛନ୍ତି, ନେଇକି ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ତାକୁ ଆମେ ପାଇଲୁ। ଆଉ ଦୁଇଟା କ୍ୟାମେରାର ତାର ଛିଡ଼େଇ ଦେଇଛନ୍ତି, କିନ୍ତୁ ମନ୍ଦିରରୁ କୌଣସି ପ୍ରକାର ଚୋରି ହାରି କରିପାରୁନାହାନ୍ତି, ଯେହେତୁ ତାଲା ଭାଙ୍ଗି ପାରିଲେ ନାହିଁ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ ଡି ଡ୍ୟାମ୍ ନିକଟରେ ନାକାବନ୍ଦୀ କରି 3ଟି ବାଇକ୍ ସହ 225 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ମାଫିଆମାନେ ଫେରାର ଅଛନ୍ତି। ଗ୍ରାମବାସୀଙ୍କ ପ୍ରୟାସରେ ମରାମତି ହେଲା NH 126 ନମ୍ବରର ଏ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଜମ୍ପାଲି ବୁଲାଣି ପାଖରେ ଏକ ବଡ଼ ଖାଲକୁ ମରାମତି କରିଛନ୍ତି ଗ୍ରାମବାସୀ। ଡ୍ରେନ୍ରୁ ପାଣି ଲିକ୍ ହୋଇ ସୃଷ୍ଟି ହୋଇଥିଲା ଖାଲ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଧଳପୁର ମହାନଦୀ ସେତୁରେ ଆଲୋକୀକରଣର ତେବେ ପ୍ରାୟ 1 କୋଟି 61 ଲକ୍ଷ ବରାଦରେ 214 ଖୁଣ୍ଟ ମାଧ୍ୟମରେ ଆଲୋକୀକରଣ କରାଯାଇଛି। ଉପକୃତ ହେଉଛନ୍ତି 5ଟି ପଞ୍ଚାୟତ।
ବାସୀଙ୍କର ଅନୁରୋଧ କ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଠମଲ୍ଲିକ ଆଲୋକୀକରଣ ବ୍ୟବସ୍ଥା ପାଇଁ 1 କୋଟି 61 ଲକ୍ଷର ଏକ ପ୍ରୋଜେକ୍ଟ ନେଇଥିଲେ ଏବଂ 214ଟି ଷ୍ଟ୍ରିଟ୍ ଲାଇଟ୍ ପୋଲ୍ ଭେଟନାରୀ ଛକଠାରୁ ବ୍ରିଜ୍ ଶେଷ ପର୍ଯ୍ୟନ୍ତ ଲଗାଯାଇଛି।
ଆଡମିସନ ଫିକୁ ନେଇ ତାତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3 ଆଡମିସନ ପାଇଁ ଟଙ୍କା ଆଦାୟ କରାଯାଉଥିବା ନେଇ ଅଭିଯୋଗ ଆସିଛି। ତେବେ କଲେଜ ଗେଟ୍ରେ ତାଲା ପକାଇ ତୀବ୍ର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ସରକାର ବାଲା ମାଗଣାରେ କହିଛନ୍ତି, କଲେଜ ବାଲା କହିଲେ କି ଚିଠି ଆସିନି। ଯଦି ବା ଚିଠି ଆସିନି, ତମେ ନେଲ ପଇସା କଲ, ରିଆଡମିସନ କଲ, ତାପରେ ସେଇଟା ରିଟର୍ନ କରିବା ଆବଶ୍ୟକ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି କି ଆମକୁ ସେଇ ପଇସାଟା ରିଟର୍ନ ଆବଶ୍ୟକ।
ଆଡ଼ମିସନ୍ ପୂର୍ବରୁ ଲେଟର୍ ଆସିନଥିଲା। ଲେଟର୍ ଆସିଥିଲେ ତମର ମାଗଣା ଆଡ଼ମିସନ୍ ହେଇଥାନ୍ତା। ଯେହେତୁ ତମ ଲେଟର୍ ଆସିନି, ସେଥିପାଇଁ ତମର ମାଗଣା ଆଡ଼ମିସନ୍ ହେଇନି। ତ ବର୍ତ୍ତମାନ ଆଗକୁ ଯଦି ଫେରା ହେବା ପାଇଁ ଲେଟର୍ ଆସେ, ତାହେଲେ ଆମେ ତମକୁ ପଇସା ଫେରିବୁ ବୋଲି କହୁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର କଚେରୀ ଛକରେ ଜବରଦଖଲ ଉଚ୍ଛେଦ। ଦୋକାନ ଯୋଗୁଁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ବେଆଇନ ଭାବରେ ଯେଉଁ ଜବରଦଖଲ ଥିଲା, ଯାହାଦ୍ୱାରା କି ଆମର ଟ୍ରାଫିକ୍ ସମସ୍ୟା ହେଉଥିଲା, ତେଣୁ ଯେଉଁ ସେମାନଙ୍କୁ ଆମେ ପୂର୍ବରୁ ମଧ୍ୟ ନୋଟିସ୍ କରିଥିଲୁ। ଆଉ ଯେଉଁ ବ୍ୟବସାୟୀମାନଙ୍କର ନିହାତି ସେମାନେ ଅତି ଗରିବ, ସେମାନେ ନିଜେ ଦୋକାନ ଖୋଲିଛନ୍ତି, ସେମିତି 18 ଜଣଙ୍କୁ ଆମେ ଥଇଥାନ କରିଛୁ। ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଥଇଥାନ କରାଯିବ।
ପୁରୀ ଗସ୍ତରେ ଏନ୍ଡିଆର୍ଏଫ୍ର ଚାରୋଟି ଟିମ୍ ରଥଯାତ୍ରାରେ ସୁରକ୍ଷା ପରିଚାଳନା ଓ ଜରୁରୀକାଳୀନ ସ୍ଥିତିରେ ସହାୟତା କରିବେ। କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ରୁ ଚାରୋଟି ଟିମ୍ ପୁରୀ ଅଭିମୁଖେ ଗସ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ବ୍ୟତିକ୍ରମ। ତେବେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବ୍ଲକ ମାଧ୍ୟମରେ ଚଳାଇବା ପାଇଁ ଦାବି ହୋଇଛି।
ମୋ ବସ୍ ଚାଲିଛି, ସେ ତାର ପରମିଟ୍ ଅଛି ସୁଆଁଳ ଯାଏ, ସେ କିନ୍ତୁ ଅଦର ବ୍ଲକକୁ, ଭୁବନ ବ୍ଲକକୁ, ମଠଗୋଳା ଯାଏ ଯାଉଛି। ଏହାଦ୍ୱାରା ଆମର ପ୍ରଭୂତ କ୍ଷତି ହେଉଛି।
ମୋ ବସ୍ ନିହାତି ଭାବେ ଗୋଟେ ଲୋକାଭିମୁଖୀ ଯୋଜନା, ଆମେ ତାକୁ ମାନୁଛୁ, ଗାଡ଼ି ଚାଲୁ, କିନ୍ତୁ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଯେମିତି ଆମର ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ସେ ଗାଡ଼ି ଚାଲିବା କଥା, ସେଇ ଭିତରେ ଚାଲୁ। ତାକୁ ଏମାନେ ଯୋଉ ଜୋର ଜବରଦସ୍ତି କରିକିରି ବ୍ଲକ ଟୁ ବ୍ଲକ ନେଇକି ଯାଉଛନ୍ତି, ତା ଦ୍ୱାରା ଆମର ପ୍ରଭୁତ କ୍ଷତି ଘଟୁଛି।
ଏସ୍ଆଇଆର୍କୁ ନେଇ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ରାଲିରେ ଲୋକଙ୍କୁ ସଚେତନ କରାଯାଇଥିଲା। ଭୋଟର ତାଲିକାରେ କୌଣସି ତ୍ରୁଟି ଥିଲେ ବିଏଲ୍ଓଙ୍କ ପାଖରେ ସଂଶୋଧନ କରିବାକୁ ସଚେତନ କରାଯାଇଥିଲା।
ଏହି ପର୍ଯ୍ୟାୟଟା ଏବେ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 4 ପରେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଚାଲିବ, ଯେଉଁଥିରେ କି ଆମର ଅବଜେକ୍ସନ୍ ହିୟରିଂ ମଧ୍ୟ ହେବ, ଯେଉଁଟାକି ସେପ୍ଟେମ୍ବର 6ରେ ଆମର ଏଇ ଯେଉଁ ଡ୍ରାଫ୍ଟ ରୋଲ୍ରଟା ଯେଉଁଟା ଅଛି, ତାହା final draft roll, final roll ଆମେ ପ୍ରକାଶିତ କରିବୁ।
କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ। ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ ସଫଳ କରିବା ଉଦ୍ଦେଶ୍ୟରେ କଟକ ସର୍କିଟ ହାଉସଠାରେ ବୈଠକ ହୋଇଥିଲା। ଆନ୍ଦୋଳନକୁ ସଫଳ କରିବା ପାଇଁ ଯୁବ ଛାତ୍ର ସମାଜକୁ ସାମିଲ ଦେବାକୁ ଆହ୍ୱାନ ଦିଆଯାଇଥିଲା।
କାର୍ଯ୍ୟକ୍ରମକୁ, ବୈଠକକୁ ସଫଳ କରାଇଥିଲେ। ଆଗାମୀ ଦିନରେ ଯେଉଁ ତାରିଖ ନେତୃତ୍ୱମାନେ ଘୋଷଣା କରିବେ, ସେଇ ତାରିଖରେ ଆମେ ଏହି କାର୍ଯ୍ୟକ୍ରମଟି ଜାରି ରଖିବୁ।
ଓଡ଼ିଆ ପିଲା ଯେହେତୁ ମେଧାବୀ ପିଲା, ସେମାନେ ଟ୍ୟାଲେଣ୍ଟେଡ୍ ପିଲା, ସେମାନେ କିପରି ଭାବରେ ଗୋଟେ ବିରାଟ ଷଡ଼ଯନ୍ତ୍ର, ପିଲାମାନେ କେମିତି ପଛେଇ ଯାଆନ୍ତୁ, ଜାତୀୟ ଦଳର ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ସେଥିପାଇଁ ଆମେ କହୁଛୁ ଯେ ତୁରନ୍ତ ଯେଉଁ ପୂର୍ବ ବର୍ଷର ଯେଉଁ ବହି ତାକୁ ପୁନଃ ପ୍ରଚଳନ କର ଏବଂ ୟା ଭିତରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର, ସିବିଆଇ ତଦନ୍ତ କରାଯାଉ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମନ୍ଦିରରେ ପୂଜାର୍ଚ୍ଚନା ସହ ପବିତ୍ର ଶିବ ଚତୁର୍ଦ୍ଦଶୀରେ ମହାବିନାୟକଙ୍କୁ ଦର୍ଶନ କରିବା ପରମ ସୌଭାଗ୍ୟ ବୋଲି କହିଛନ୍ତି ପ୍ରଭାତୀ।
ଆଜି ଭଳି ଦିନରେ ପଞ୍ଚଦେବଙ୍କ ପୀଠରେ ଆସିବା ମୋର ଏକ ସୌଭାଗ୍ୟ। ବହୁତ ଆଗରୁ ବିଧାୟକ ଏ ପୀଠର ଡେଭଲପମେଣ୍ଟ ପାଇଁକି ଗୋଟେ ନକ୍ସା ଆଙ୍କିଛନ୍ତି, ସେ ସମ୍ପୂର୍ଣ୍ଣ ହବ ସେ କାମ ଟୁରିଜିମ ବିଭାଗ ତରଫରୁ ତାକୁ ଆମେ ଦେଖିବୁ।
ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯୋଉ ପ୍ରାର୍ଥନା କରିଛନ୍ତି ତାହା ପୂରଣ ପ୍ରଭୁ କରିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଚିତ୍ର କରିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ ରାଜାରାମ ବେହେରା ନୌବାଣିଜ୍ୟ ଅଧିକାରୀ ଭାବେ ଚାକିରିରୁ ଅବସର ନେବା ପରେ ମଧ୍ୟ 15 ବର୍ଷ ହେବ ରଥର କାରୁକାର୍ଯ୍ୟ ସହ ଦଧିନଉତି, ଫୁଲଝରା ପତାକା ତିଆରି କରୁଛନ୍ତି।
ପିଲାଦିନ ମୋର ଚିତ୍ର ପ୍ରତି ବହୁତ ଆଗ୍ରହ ଥିଲା। ବହୁତ ଚିତ୍ର କରିଛି, ଜଗନ୍ନାଥ କାଠରେ ଗଢ଼ିଛି। ଯେଉଁଠି ଉତ୍ସବ ହୁଏ, ଜଗନ୍ନାଥଙ୍କୁ ନିମନ୍ତ୍ରଣ ହୁଏ, ମୁଁ ଯାଇ ଉଦ୍ଘାଟନ ଉତ୍ସବରେ ସହଯୋଗ କରିଥାଏ। ଆଉ ଏଇ ରଥର ଯେ ଦେଖୁଛନ୍ତି ଦଧିନଉତି, ତାର ଆର୍ଟ ଆଣ୍ଡ କ୍ରାଫ୍ଟ ମୁଁ କରିଛି। ଆଉ ଫୁଲଝରା ବି ସେ ମୁଁ ସବୁ କରିଛି। ତାଙ୍କର ପାର୍ଶ୍ୱରେ ସେଗୁଡ଼ା ସବୁ ଲାଗିବ, ଛୋଟ ଛୋଟ ବାନା ବି ପାର୍ଶ୍ୱ ବେଢ଼ାରେ ଲାଗିବ।
ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅନ୍ତର୍ଗତ ଦଣ୍ଡେଶ୍ୱର ଫାଶୀ ଉଦୁଆ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ପାଇଁ ଶୁଭ ଦେଇ ଫଳକ ଉନ୍ମୋଚନ କରାଯାଇଛି। ଆସିକା ସାଂସଦ କବିସୂର୍ଯ୍ୟନଗର ବିଧାୟକ ଶୁଭ ଦେଇଥିଲେ।
ଆଜି ବାବା ଦଣ୍ଡେଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରିକିରି ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ମୁଁ, ଆମର କୋଦଳାର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି। ଯୋଉ ରାସ୍ତା, ନୂତନ ରାସ୍ତାର ଯୋଉ ଭିତ୍ତିପ୍ରସ୍ତର ଉନ୍ନତିକରଣ ପାଇଁ ଯୋଉ ସ୍ଥାପନ କରାହେଲା, ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆମେ ସମସ୍ତେ ପ୍ରୟାସ କରୁଛୁ, ସାଂସଦ ହଉ, ବିଧାୟକ ହଉ, ଚେୟାରପର୍ସନ ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ପ୍ରତ୍ୟେକ ଲୋକ ପ୍ରତିନିଧି ଆଜି ଅଣ୍ଟା ଭିଡ଼ିଛନ୍ତି ଗାଁର ବିକାଶ କରିବା ପାଇଁ ଏବଂ ସୌଭାଗ୍ୟର ବିଷୟ, ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଚାଷ ଜମିରୁ ଜଳ ନିଷ୍କାସନ ଦାବିରେ ରାସ୍ତା ଅବରୋଧ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଶାନ୍ତିପୁର ଗାଁର ବହୁ ଚାଷୀ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଶ୍ରୀରାମପୁର ଟୋଲଗେଟ୍ ନିକଟରେ ଧାରଣା ବସିଥିଲେ। ପୋଲିସ ଓ ପ୍ରଶାସନ ବୁଝାସୁଝା ପରେ ହଟିଥିଲା ରାସ୍ତା ରୋକ।
ସେ ଆୟୋଗ ଯେଉଁ ରାସ୍ତା ନେଲା, ସବୁବେଳ ପାଇଁ ଏ ଯେଉଁ ରାସ୍ତା ଫାଙ୍କା ଥିଲା, ଆମର ନଈ ପିଟ୍ ଥିଲା, ସେଗୁଡ଼ାକ ନାଳ ଥିଲା, ସେ ଆସ୍ତେ ଆସ୍ତେ ତାକୁ ବୁଜିଦେଲା। ବୁଜିଦେବା ଫଳରେ ଆମର ପାଣି ନିଷ୍କାସନ ପାଟରୁ ହେଇପାରୁନି। ପ୍ରତିବର୍ଷ ଏମିତି ଫସଲ କ୍ଷତି ହେଉଛି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଜଣେଇବା ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଆମର ମିଡ଼ିଆ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, କମ୍ପାନୀକି ଜଣାଇ ଦେବାକୁ ଚାହୁଁଛୁ, ତୁରନ୍ତ 24 ଘଣ୍ଟା ଭିତରେ ଏ ପାଣିକି ନିଷ୍କାସନ କରାଯାଉ।
ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ସାପ୍ତାହିକ ବଜାରସ୍ଥିତ କଲ୍ୟାଣ ମଣ୍ଡପଠାରେ ଯାଦବ ସମାଜ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଲକ୍ଷ୍ମଣ ବାଗ ଅତିଥି ଭାବେ ଯୋଗ ଦେଇଥିଲେ।
ନୂଆପଡ଼ା ଜିଲ୍ଲା ଯାଦବ ସମାଜକୁ ସଂଗଠିତ କରବାର ସାଙ୍ଗେ ସାଙ୍ଗେ ମାନବ ସମାଜକୁ ସଂଗଠିତ କରବାରେ ଲାଗିଛେ। ସଦା ସର୍ବଦା ଲୋକଙ୍କର ଦୁଃଖ ସୁଖର ସାଥୀ ହେଇ ଆସିଛେ। ଇ ଆଶା ବିଶ୍ୱାସ ଆମେ ରଖୁଛୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ସଦା ସର୍ବଦା ଏଇଭଳି ନୂଆପଡ଼ା ଜିଲ୍ଲାର ସମସ୍ତ ମାନବ ସମାଜର ସେବା କରୁନ୍ ଏବଂ ନୂଆପଡ଼ା ଜିଲ୍ଲାକୁ ଆଗେଇ ନେବା ପାଇଁ ସଦା ସର୍ବଦା ଦିନ ରାତି ପରିଶ୍ରମ କରୁନ୍।
ବିଜେପି ପକ୍ଷରୁ ସାଂଗଠନିକ କର୍ମଶାଳା ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତର ବାଟିକା ମଣ୍ଡପଠାରେ କର୍ମଶାଳା ଅନୁଷ୍ଠିତ ହୋଇଛି। ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଏବଂ ସଂଗଠନ ମାଧ୍ୟମରେ ଲୋକସଭାକୁ ଆଗକୁ ବଢ଼ାଇବା ପାଇଁ ଆମର ଇଏ ଗୋଟେ ରୁଟିନ୍ ପ୍ରକ୍ରିୟା। ସେହି କ୍ରମରେ ଆଜି ଯାଜପୁର ପଞ୍ଚାୟତ ସମିତିର ଖଇରାବାଦ ପଞ୍ଚାୟତର ଇଏ ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା।
ପିଏମ୍ ଉଷାରେ 3 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ଜିଲ୍ଲା ପିପିଲି ମହାବିଦ୍ୟାଳୟରେ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହା କାର୍ଯ୍ୟକ୍ରମ ହେଲେ କଲେଜର ଛାତ୍ରଛାତ୍ରୀ ଉପକୃତ ହେବେ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ପୁରୀ ଜିଲ୍ଲାରେ ଏ ପିପିଲି ମହାବିଦ୍ୟାଳୟଟିକୁ ପିଏମ୍ ଉଷାରେ ଯୋଗକୁ ନିଆଯାଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ପିଏମ୍ ଉଷା ମାଧ୍ୟମରେ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଆମର ଏ ପିପିଲି ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଆମ ଏ ଅଞ୍ଚଳରେ ଏକ ମାଇଲ ଖୁଣ୍ଟି ହେଇ ଆଗକୁ ଚାଲିବ।
ଏଇଟା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଏକ ମିଳିତ ପ୍ରୟାସ। ଆଜି ଆମ ପାଇଁ ବହୁତ ଖୁସିର ଦିନ। ମାନ୍ୟବର ବିଧାୟକ ଏବଂ ବିଡିଓ ଏବଂ ଜେଇଙ୍କ ଉପସ୍ଥିତିରେ ଏଇ ଆମର ଆଜି ଉଦ୍ଘାଟନ ହେଲା।
ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ 2 ଦିନ ଧରି ଚାଲିଥିଲା ମ୍ୟାଚ୍। ଚମ୍ପିଆନ ରନର୍ସ ଅପ୍ ହୋଇଥିବା ଖେଳାଳିଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ।
ଡିଷ୍ଟ୍ରିକ୍ଟ ଲେଭେଲର ପ୍ରତ୍ୟେକ ଜୋନ୍ର ଖେଳାଳି ଅଣ୍ଡର 14, 16, 19ରୁ ଆରମ୍ଭ କରିକି ସିଙ୍ଗଲ, ଡବଲ ପ୍ରତ୍ୟେକ ସ୍ତରର ଖେଳାଳି ଆସିକରି ଆଜି ପାର୍ଟିସିପେଟ୍ କରିଥିଲେ। ନିଶ୍ଚିତ ରୂପରେ ଯେଉଁ ଉଦ୍ଦେଶ୍ୟରେ ଏ ଷ୍ଟାଡିୟମଟାକୁ ଆଜି ନିର୍ମାଣ କରାହେଇଥିଲା, ଆଜି ଦେଖିଲା ପରେ ଅନୁଭବ ହେଉଛି ଯେ ଡିଷ୍ଟ୍ରିକ୍ଟ ଲେଭେଲରେ କେଉଁ ଭଳି ଭାବରେ ଛୁଆଙ୍କର ଯେଉଁ ସ୍ପୋର୍ଟସମ୍ୟାନ୍ ଥିଲେ, ଯେଉଁ ବ୍ୟାଡ଼ମିଣ୍ଟନ ଖେଳାଳିମାନେ ଥିଲେ, ତାଙ୍କର ରେଞ୍ଜ ଯେଉଁ ଲେଭେଲରେ ଆଜି ବଢ଼ିଯାଇଛି, ମୁଁ ଆଜି ଦେଖିକିରି ଅତ୍ୟନ୍ତ ଖୁସି।
ହତ୍ୟା ଘଟଣାରେ ଜଣେ ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ଥାନାର ଅନ୍ତର୍ଗତ କାଜୁରୀ ନିକଟସ୍ଥ ଜଙ୍ଗଲରେ ଗତକାଲି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ ସୁନ୍ଦର ସିଂ ଦିଗାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଲୋକୋ ପାଇଲଟକୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁର ସହରର ସିଟି ଷ୍ଟେସନ ନିକଟରେ ଡ୍ୟୁଟି ସାରି ଫେରୁଥିବା ଲୋକୋ ପାଇଲଟକୁ ଛୁରୀରେ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକୋ ପାଇଲଟ।
ସାମ୍ନାରୁ ଆସିଲା ପରେ ସେମାନେ ମୋର ଗାଡ଼ିର ଚାବିଟା ଟାଣିଲେ। ଗାଡ଼ି ଯେହେତୁ ବନ୍ଦ ହେଇଗଲା, ତାପରେ ମୋ ବୁଝିବା କିଛି ପୂର୍ବରୁ ସେମାନେ ମୋଠୁ ମୋବାଇଲ, ଡ୍ୟୁଟି ବ୍ୟାଗ୍ ଆଉ ପର୍ସ ଏସବୁ ଡିମାଣ୍ଡ କଲେ। ଆଉ ପଛରେ ଯିଏ ବସିଥିଲା ସେ ଛୁରା ମାରିବା ପାଇଁ ମୋତେ ଯାଉଥିଲା।
ରାତିରେ ଯିବା ଆସିବା କରୁଛୁ, ଯିବା ଆସିବା ଯେଉଁ କରୁଛୁ ସେଇ ଟାଇମ୍ରେ ତାମାନେ ଯେଉଁ ତାମାନେ ଦୁର୍ବୃତ୍ତ ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ ଆସିକି ତାମାନେ ଆଘାତ କରୁଛନ୍ତି, ଯଦି କ୍ୟାମେରା ଥାନ୍ତା ତ ତାଙ୍କୁ ଧରିବାଟା ଇଜି ହୁଅନ୍ତା, ସେମାନେ ବି ଗୋଟେ ଡର ରୁହନ୍ତା।
ଘର ଜାଳିଦେଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ। ଖୋର୍ଦ୍ଧା ଜିଲ୍ଲା ନନ୍ଦନକାନନ ଥାନା କୁଣ୍ଟୁଣିଆ ଗାଁର ଭୋଇ ସାହିରେ ଜଣେ ବ୍ୟକ୍ତିଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପାଇଲା ବେଳକୁ ହେଇକିରି ଜଳୁଛି ଧାନ ଚାଉଳ ସେ ଘରେ, ଏ ଘରେ ମୁଁ ତ ଶୋଇଛି। ଆମେ ଚଳନ୍ୟ ଘର ସିଏ, ଆଉ ଆମର ଆଉ କ'ଣ ଭଙ୍ଗା ଘର। ଆଉ ରାତି 12ଟା ସେତେବେଳକୁ ଏମାନେ ଆସିଲେ ଠିକ 1 ସୁଦ୍ଧା ହୋ ହା ହେଇକିରି ନିଭା ନିଭି କୂଅରେ ମଟର ପଡ଼ିଥିଲା।
ତା ଭିତରେ ପାଣି 10-30 ବାଲ୍ଟି ଏଠି ବି ସହଯୋଗିତା ଥିଲା।
ନାଇଁ, ସେମିତି କିଛି ନାହିଁ। ବୋର୍ଡ ଫୋର୍ଡ ସେମିତି ଲାଇନର କିଛି ସେ ଘରେ କନେକ୍ସନ କିଛି ନାହିଁ ସେମିତି। କିନ୍ତୁ କ'ଣ ପାଇଁ ହେଲା ଏମିତି ଆମେ ଦେଖି ତ ନ କହିବୁ ଆଉ କେମିତି।
ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ସାଇବର ସେଲ୍ର ସହାୟତାରେ 100ଟି ଦାମୀ ଫୋନ୍ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନାହିଁ। ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଏବେ ଯାଇ ଆମର more than 100 mobile phone recovery କରାହେଇଛି, ଲଷ୍ଟ ମୋବାଇଲ ଫୋନ୍। ଆଉ ଆମେ ଆଶା ମାନେ ବାଦୀ ଅଛୁ କି ଆଗକୁ ଦିନରେ ଯେତିକି ବି ଆର୍ ବି ରିମେନିଂ ଲଷ୍ଟ ମୋବାଇଲ ଫୋନ୍ ଅଛି, ସେ ସବୁ ଆମେ ଯଥାଶୀଘ୍ର ରିକଭର କରିକି ତାଙ୍କର ଯେଉଁ ରାଇଟଫୁଲ୍ ଅନର ଅଛନ୍ତି ତାଙ୍କେ ଯିବୁ। ଆଉ ଏଠି ବି ଏଟା ବ୍ୟକ୍ତ କରିଛୁ।
ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ଭଦ୍ରକ ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଛି। ତେବେ ଭଦ୍ରକ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଭୋଟ ଗଣତି କରାଯାଇଥିଲା। ସଭାପତି ଭାବେ ଖର୍ଗେନ୍ଦ୍ର ଦାସ ଓ ସମ୍ପାଦକ ଭାବେ ଉମାକାନ୍ତ ସାହାଣୀ ନିର୍ବାଚିତ ହୋଇଛନ୍ତି।
ଆଶା ତ ନିଶ୍ଚୟ ଥିଲା, କାହିଁକି ମୋ ନିଜ ଉପରେ ବହୁତ ବିଶ୍ୱାସ ଥିଲା। କାହିଁକି ଆମେ ଯେଉଁ ସେବା କରିବା ପାଇଁ ମୁଁ ଯେଉଁ ମନୋବୃତ୍ତି ନେଇ ଆସିଛି, ନିସ୍ୱାର୍ଥପର ସେବା, କେହି କହିବେ ନାହିଁ ଯେ କାହା ପାଖରୁ କିଛି ମାନେ କିଏ ଆମକୁ ଦେଇଛି। ନିସ୍ୱାର୍ଥପର ସେବା 30 ବର୍ଷ କରି ଚାଲିଛି ଭାଇମାନଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବିଥିଲି ନିଶ୍ଚୟ ଜିତିବି, କେତେ ଭୋଟରେ ଜିତିବି ସେ କିଛି ଜାଣିନଥିଲି।
ଚା ପିଉଥିବା ବେଳେ ଗଛ ଡାଳ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗାଁର ଅଭାବନୀୟ ଘଟଣା। ମୃତକ କଙ୍କରଡ଼ା ପଞ୍ଚାୟତର କରାଖାଣ୍ଡି ଗାଁର ନଟବର ପ୍ରଧାନ ଏକ ଓସ୍ତ ଗଛର ଡାଳ ଭାଙ୍ଗି ବୃଦ୍ଧାଙ୍କ ବେକରେ ପଶିଯିବାକୁ ମୃତ୍ୟୁ ଘଟିଛି। ବ୍ଲକ ଅଫିସରେ ଗ୍ରାମବାସୀଙ୍କ ହଙ୍ଗାମା। ମୟୂରଭଞ୍ଜ ଜିଲ୍ଲା ପସୁଦା ପଞ୍ଚାୟତର ମହୁଲିଆ ଗାଁରେ ପୋଖରୀ ଓ ବନ୍ଧ ନିଲାମ ହୋଇପାରିଲା ନାହିଁ। ପ୍ରତିବାଦ ଶୋଭାଯାତ୍ରାରେ ଆସି ଗ୍ରାମବାସୀ ବ୍ଲକ ଅଫିସରେ ହୋହାଲା କରିଥିଲେ।
ନିଲାମ ନ ହେବା ଦ୍ୱାରା ଆମର ବନ୍ଧ ପୋଖରୀ, ଆମର ଗୋଟିଏ ଆଜ୍ଞା ବନ୍ଧ ଆଉ ଗୋଟିଏ ପୋଖରୀ ହେଲା କି, ସେଇ ଗୋଟିଏ ବନ୍ଧରେ ଆମେ ସମସ୍ତେ ଚଳାଚଳ କରୁ। ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ ଆଜ୍ଞା। ଯେଉଁ ଗୋଟିଏ ବସୁଧା ପାଣି ପମ୍ପ ବସିଛି, ଏପର୍ଯ୍ୟନ୍ତ ସେ ପାଣି ଆମ ଉପର ସାହି ପହଞ୍ଚି ପାରୁନାହିଁ। ଦାବି ପୂରଣ ନହେଲେ ଏମିତି ଆଜ୍ଞା ବସିବୁ, ଯାହା ଚକ ଅଖ ସବୁ ଜାମ୍ ହେବ।
ଯଦି ସରପଞ୍ଚକୁ ଦାୟିତ୍ୱ ଦେଲେ, ଆମର ପସୁଦା ପଞ୍ଚାୟତର ସରପଞ୍ଚକୁ ଯେଉଁ ଦାୟିତ୍ୱ ଦେଲେ, ସିଏ କ'ଣ କହିଲେ, ମୁଁ ଯେ ତୁମ କଥା ମୁଁ ବୁଝିପାରିବି। ତାପରେ ବି ଆମେ ସର୍ବସାଧାରଣ ମିଟିଂ ଧୁଣ୍ଡା ଦେଇକି ଡାକିଲୁ, ସମସ୍ତେ ବସିଲୁ। ବସି ବସା ସାରିକି ତଥାପି ତାଙ୍କର କିଛି ଫଳାଫଳ ମିଳିଲା ନାହିଁ।
ଏସ୍ଡିପିଓଙ୍କ ମହାନତା। ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକ ଜଣେ ବୃଦ୍ଧା ଶ୍ରଦ୍ଧାଳୁଙ୍କୁ ଟେକି ଟେକି ଅଲାରନାଥଙ୍କ ଅନବସର ଦର୍ଶନ କରାଇଛନ୍ତି। ତେବେ ପୋଲିସର ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଖୋର୍ଦ୍ଧା ଜିଲ୍ଲା ନିରାକରପୁର ସ୍ଥିତ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଇସ୍କନ ଅଦିନିଆ ରଥଯାତ୍ରାକୁ ଦୃଢ଼ ବିରୋଧ କରାଯାଇଛି। ଏକ ବୈଠକ ମାଧ୍ୟମରେ ଅଦିନିଆ ରଥଯାତ୍ରାକୁ ବିରୋଧ କରାଯାଇଛି। ଇସ୍କନ ଏଥିରୁ ବିରତ ନ ରହିଲେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପରିସରରେ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 150 ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। କିଛି ଅଭିଯୋଗର ସମାଧାନ ତୁରନ୍ତ ହୋଇଥିବା ବେଳେ ଅନ୍ୟଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ପାଖାପାଖି 150 ଗ୍ରିଭାନ୍ସ ମଧ୍ୟ ଆସିଛି। ଆଜି ଗୁଡ଼ାଏ ଗ୍ରିଭାନ୍ସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଥିଲା। ତାପରେ ପେନସନ୍ ବାବଦରେ କିଛି ଗ୍ରିଭାନ୍ସ ଥିଲା, କିଛି CMRFର ବି ଗ୍ରିଭାନ୍ସ ଥିଲା। ଯେଉଁ ଯେଉଁ ଗ୍ରିଭାନ୍ସ ପସିବଲ୍ ଅଛି ତାକୁ ଅନ୍ ସ୍ପଟ୍ ସଲ୍ଭ କରାଯାଇଛି। କିଛି କିଛି ଗ୍ରିଭାନ୍ସ ବାବଦରେ ଆମେ ରେଡ୍ କ୍ରସ୍ରୁ ଫଣ୍ଡ ଦରକାର ଥିଲା, କିଛି କିଛି ଗ୍ରିଭାନ୍ସରେ ହେଲ୍ଥ ବାବଦରେ ଗ୍ରିଭାନ୍ସ ରିକ୍ୱାର୍ଡ଼ ଥିଲା, ସେଟା ବି ଆମେ ମଧ୍ୟ ଦେଇଦେଇଛୁ।